ପାକିସ୍ତାନ ଟ୍ରେନ୍ ଅପହରଣରେ ଥମୁନି ସସ୍ପେନ୍ସ। ବିଦ୍ରୋହୀ ଓ ପାକିସ୍ତାନ ସରକାରଙ୍କର ଭିନ୍ନ ଭିନ୍ନ ଦାବି। ପ୍ରତ୍ୟକ୍ଷଦର୍ଶୀଙ୍କର ଛାତିଥରା ବୟାନ। ବାହାରେ ପଡ଼ିଛି 70ରୁ 80 ମୃତଦେହ। ଟ୍ରେନ୍ ଭିତରେ ଚାଲିଛି ନରସଂହାର। ହୋଲି ପୂର୍ବରୁ ଦିଲ୍ଲୀରେ ଆପ୍ ବିଜେପି ପୁଣି ମୁହାଁମୁହିଁ। ମାନିଫେଷ୍ଟୋରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛି ବିଜେପି ଅଭିଯୋଗ ଲଗାଇ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆପ୍ର ପ୍ରଦର୍ଶନ ଜାରି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲେଖି ବନ୍ଧା ହେଲେ ସାମ୍ବାଦିକ। ତେଲେଙ୍ଗାନାରେ ରେବନ୍ତ ରେଡ୍ଡୀଙ୍କ ବିରୋଧରେ ନ୍ୟୁଜ୍ କରିବା ପଡ଼ିଲା ମହଙ୍ଗା। କଂଗ୍ରେସର ପ୍ରତିବାଦ ପରେ ମାମଲା ରୁଜୁ, ଦୁଇ ଗିରଫ। ଦିନକ ପରେ ରଙ୍ଗର ପର୍ବ ହୋଲି। ଦେଶବ୍ୟାପୀ ଚାଲିଛି ଉତ୍ସବ ପାଳନ। ୟୁପି ବିହାରରେ ନେତା ଜନତା ଖେଳିଲେ ହୋଲି। ସେପଟେ ସୀମାରୁ ଶୁଭେଚ୍ଛା ଜଣାଇଲେ ସେନା ଯବାନ। ମାର୍ଚ୍ଚ ଆରମ୍ଭରୁ କଲବଲ କରୁଛି ଖରା। ରାଜଧାନୀ ଦିଲ୍ଲୀରେ ଅସହ୍ୟ ତାତି। ପାଣିପାଗ ବିଭାଗର ଆକଳନ, ସନ୍ଧ୍ୟାରେ ହେବ ସାମାନ୍ୟ ବର୍ଷା। 15 ପରେ ବଢ଼ିବ ତାତି। ଏବେ ଫେରିପାରିବେନି ମହାକାଶଚାରୀ ସୁନିତା ୱିଲିୟମ୍ସ। ଶେଷ ମୁହୂର୍ତ୍ତରେ ଅଟକିଲା ସ୍ପେସ୍ ଏକ୍ସର ଲଞ୍ଚିଂ। ଯାନ୍ତ୍ରିକ ତ୍ରୁଟି କାରଣରୁ ସ୍ଥଗିତ ରହିଛି ଉତ୍କ୍ଷେପଣ। ଧାର୍ଯ୍ୟ ହୋଇନି ନୂଆ ତାରିଖ। ବିଶ୍ୱରେ ଘନାଉଛି ଟାରିଫ ଯୁଦ୍ଧ ଆଶଙ୍କା। ଇସ୍ପାତ ଏବଂ ଆଲୁମିନିୟମ ଉପରେ 25% ଟାରିଫ ଲଗାଇଲେ ଟ୍ରମ୍ପ। ଚିଙ୍ଗିଲେ କାନାଡା ଓ ୟୁରୋପୀୟ ସଂଘ। ଜବାବରେ ଆମେରିକାରୁ ଆମଦାନୀ ଉପରେ ଲଗାଇଲେ 20% ଟାରିଫ।